आज ही डाउनलोड करें और अपने पसंदीदा शोज का आनंद लें।
I am sorry, ମୁଁ ମୋ ହାତରୁ ଖସିଗଲା। I am sorry. Raghav.
ଆଚ୍ଛା ଭଗବାନ ସାର୍, ସବୁ କମ୍ପାନିଜ୍ର ସିଇଓ ତ ଆସିକି ପହଞ୍ଚିଗଲେଣି, କିନ୍ତୁ ଇଷ୍ଟ କୋଷ୍ଟ ଇଣ୍ଡଷ୍ଟ୍ରିର ସିଇଓ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଚ୍ଛା, ଆମେ ଇନଭିଟେସନ୍ ଦେବାରେ କିଛି ମିସ୍ କରିଯାଇନୁ ତ?
ନାଇଁ ସାର୍, ମୁଁ ତ ସବୁ କିଛି କରିଛି। ତଥାପି ମୁଁ ଟିକେ ଫୋନ୍ରେ କଥା ହେଇଯାଉଛି। ସାର୍, ସେମାନେ ଅଲରେଡ଼ି ବାହାରି ସାରିଲେଣି, ଆଉ ଅଳ୍ପ ସମୟ ଭିତରେ ଏଇଠି ପହଞ୍ଚିଯିବେ।
ଅଲରାଇଟ୍ ଦେନ୍, ଭଲ କଥା। Attention please gentleman, ମୁଁ ଆପଣମାନଙ୍କ ସାଙ୍ଗରେ ମୋ ପରିବାରକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛି। ଆକ୍ଚୁଆଲି କହିବା ପାଇଁ ଗଲେ ଏଜେ କନଷ୍ଟ୍ରକ୍ସନ୍ସଟା ମୋ କମ୍ପାନୀ ନୁହଁ, ବରଂ ମୋ ପରିବାରର। ମୁଁ ତ କେବଳ ତାକୁ ମ୍ୟାନେଜ୍ କରୁଛି, ମୋ ନାଁରେ କମ୍ପାନୀ ଚାଲିଛି। ନହେଲେ ଅଲ୍ ଇନ୍ ଅଲ୍ କମ୍ପାନୀ ହେଉଛି ମୋ ଫ୍ୟାମିଲିର, ଆଣ୍ଡ ମୋ କମ୍ପାନୀର ସବୁ ଷ୍ଟକ୍ ହୋଲ୍ଡର୍ସ ଆଣ୍ଡ ସବୁ ମୋର ବିଜନେସ୍ ପାର୍ଟନର୍ସ, ମାନେ ଆପଣମାନେ ହେଉଛନ୍ତି ମୋ ଗୋଟେ ପରିବାର ଭଳିଆ। ଆଣ୍ଡ ଆପଣମାନେ ଜାଣିଛନ୍ତି ଏଜେ କନଷ୍ଟ୍ରକ୍ସନ୍ସର ମାନେ କ'ଣ? କହୁଛି, A for Abhinav and J for Jina, ମୋ ଦିଦି। ଆମେ ଦୁଇ ଜଣ ମିଶିକି ଏ କମ୍ପାନୀକୁ ଆରମ୍ଭ କରିଥିଲୁ, ଆଉ ଧୀରେ ଧୀରେ କମ୍ପାନୀ ଆଗକୁ ବଢ଼ି ଚାଲିଲା। ଆଣ୍ଡ I Hope କି ଆପଣମାନଙ୍କର ସାହାଯ୍ୟ ଆଉ ସହଯୋଗ ଏପର୍ଯ୍ୟନ୍ତ ଯେମିତି ଭାବରେ ରହିକି ଆସିଛି, ଆଗକୁ ବି ଠିକ୍ ସେମିତି ଭାବରେ ରହିବ।
ସାର୍, ସେମାନେ ଅଲରେଡ଼ି ଆସିଗଲେଣି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ ମହାନ୍ତି, ଇଷ୍ଟ କୋଷ୍ଟ ଇଣ୍ଡଷ୍ଟ୍ରିର CEO। Hello Mister Abhinav Jaydev.
You? Please, have a seat. Come.
Thank you.
You're welcome.
Mister Abhinav Jaydev, ଆପଣଙ୍କ ଡାଉଟ୍ କ୍ଲିୟର ହେଲାଣି ନା ଏବେ ବାକି ଅଛି?
ନା, ସବୁ ଏଭ୍ରିଥିଙ୍ଗ is fine. Actually ସେଟା ଗୋଟେ କନଫ୍ୟୁଜନ୍ ଥିଲା, ବଟ୍ ଏବେ ସବୁ ଠିକ୍ ଅଛି।
ମାନେ ହୁଏତ ମୁଁ ଯଦି ସେ ଲୋକକୁ ଛୁଇଁବି ତାହେଲେ ମୁଁ ଜାଣିପାରିବି ଯେ ସେ ପ୍ରକୃତରେ ରାଘବ କି ଆଉ କିଏ।
ଦିଦି, ତମେ କ'ଣ କହୁଛ? ଜଣେ ବାହାର ଲୋକକୁ କେମିତି ଛୁଇଁବ? ସେମିତି କରିବା ଜମା ବି ଠିକ୍ ହେବନି।
ଠିକ୍ ହେବନି ମୁଁ ଜାଣିଛି, ଦେଖିବା ଲୋକକୁ ତ ଖରାପ ଲାଗିବ, କିନ୍ତୁ ମୋତେ ଏ କାମ ଆଜି ଯେମିତି ହେଲେ ବି କରିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ ଯେ ଇଏ ପ୍ରକୃତରେ ରାଘବ କି ଆଉ କିଏ।
ଦିଦି,
ମୁଁ ଯିବି।
ଦିଦି କ'ଣ କରିବା କଥା ଭାବୁଛନ୍ତି?
ଆପଣ ତ ଏପର୍ଯ୍ୟନ୍ତ କିଛି ବି ନେଇନାହାନ୍ତି, ଆଟଲିଷ୍ଟ ଏ କୋଲ୍ଡ ଡ୍ରିଙ୍କସଟା ଟିକେ ନିଅନ୍ତୁ, ନିଅନ୍ତୁ, ନେଉନାହାନ୍ତି?
ଜିନା, ତୁ ଇଏ କ'ଣ କଲୁ?
ଦିଦି, ସମ୍ଭାଳିକି, କ'ଣ କଲୁ ଇଏ?
I'm sorry, I'm sorry, I'm sorry, I'm sorry, ମୋ ହାତରୁ ଖସିଗଲା। I'm sorry. Raghav, ଅଭି ଦାଦା, ଇଏ ରାଘବ, ରାଘବଙ୍କୁ ଛଡ଼ା ଆଉ କେହି ବି ନୁହଁ। ଇଏ ହଉଛନ୍ତି ରାଘବ। ୟାକୁ ଜଲ୍ଦି ଧକ୍କା ଦେଇ ଘରୁ ବାହାର କର, ଜଲ୍ଦି ଧକ୍କା ଦେଇ ଘରୁ ବାହାର କର, ଧକ୍କା ଦେଇ ଘରୁ ବାହାର କର ୟାକୁ ଜଲ୍ଦି।
ଦିଦି, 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 ଦିଦି,
ଇଏ ଆଉ କେହି ନୁହଁ, ଇଏ ରାଘବ, ରାଘବ ଇଏ।
ଦିଦି, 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 ତମେ ଶାନ୍ତ ହୁଅ ଦିଦି,
ତମେ ମତେ କେହି ବିଶ୍ୱାସ କରୁନ, ଇଏ ରାଘବ।
ଦିଦି, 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 ପ୍ଲିଜ, ଶାନ୍ତ ରହ, ଶାନ୍ତ।
ତମେ ବୁଝିପାରୁନ କାହିଁକି? ଇଏ ହଉଛନ୍ତି ପ୍ରକୃତରେ ରାଘବ।
ମିଷ୍ଟର ଅଭିନବ ଜୟଦେବ, ଘରକୁ ଡାକିକି ଏମିତି ଅପମାନ ଦେବାର ମାନେ କ'ଣ? ଜଣେ ଗେଷ୍ଟଙ୍କ ସାଙ୍ଗରେ ଆପଣଙ୍କ ପରିବାରରେ କ'ଣ ଏମିତି ବ୍ୟବହାର କରାଯାଏ? ଯେବେଠୁ ଆପଣମାନଙ୍କ ସହିତ ମୋର ଦେଖା ହେଇଛି, ଆପଣ ସେ ଗୋଟିଏ କଥା କହି ଚାଲିଛନ୍ତି, ମୋ ନାଁ ରାଘବ। କିଏ ସେ ରାଘବ? କ'ଣ ତାଙ୍କର ପରିଚୟ? ଆଉ ତାଙ୍କୁ ନେଇ ମୋ ସାଙ୍ଗରେ ଆପଣମାନଙ୍କର ଏତେ କନଫ୍ୟୁଜନ କ'ଣ ପାଇଁ?
କାହିଁକି ନା ତମେ ହଉଛ ସେଇ ରାଘବ, ରାଘବ ରୟ, ଯିଏକି ଆମ ପରିବାରକୁ ପୁଣି ଥରେ ଫେରି ଆସିଛ ଗୋଟେ ମିଛ ପରିଚୟ ନେଇକି। ଯାଅ, ତାଙ୍କୁ ବାହାର କର, ବାହାର କର ଜଲ୍ଦି।
ଦେଖନ୍ତୁ, ବହୁତ ହେଇଗଲା। ସବୁର ଗୋଟେ ସୀମା ଥାଏ ମ୍ୟାଡ଼ାମ। ବହୁତ ସହିଲିଣି ମୁଁ, କିନ୍ତୁ ଆଉ ନୁହଁ।
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଦିଦିଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ପ୍ଲିଜ୍ ମାଇଣ୍ଡ କରନ୍ତୁନି। ଆକ୍ଚୁଆଲି କଥା କ'ଣ କି, ରାଘବ ବାବୁ ଜିନା ଦିଦିଙ୍କୁ ବହୁତ ବଡ଼ ଆଘାତ ଦେଇଛନ୍ତି। ସେ ତାଙ୍କ ଜୀବନ ନଷ୍ଟ କରିଦେଇଛନ୍ତି। ରାଘବ ବାବୁ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ସେ ଦେଇଥିବା ଆଘାତକୁ ଦିଦି ଏଯାଏଁ ଭୁଲି ପାରିନାହାନ୍ତି।
ସେଇଟା ଆପଣମାନଙ୍କର ପ୍ରୋବ୍ଲେମ୍। ଯଦି ମୁଁ ଦେଖାଯାଉଛି ରାଘବଙ୍କ ଭଳି, ତାହେଲେ ମୋତେ ଏଠିକି ଡାକୁଥିଲେ କ'ଣ ପାଇଁ?
ଦେଖନ୍ତୁ ମିଷ୍ଟର ରଞ୍ଜିତ, ଏଇଟା ଗୋଟେ ମିସକମ୍ୟୁନିକେସନ୍ ହେଇଛି, ଆଉ କିଛି ନୁହେଁ, ପ୍ଲିଜ୍।
ମିଷ୍ଟର ଅଭିନବ, ଯାହା ହେଇଛି ଭୁଲ ହେଉଛି, ତାଙ୍କୁ ଏଠି ଅପମାନ ଦିଆହେଉଛି।
ଦେଖନ୍ତୁ, ମୁଁ ମୋ ଦିଦିର ଭୁଲ ପାଇଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି, ପ୍ଲିଜ୍।
ନା, ତୁ କ'ଣ ପାଇଁ କ୍ଷମା ମାଗିବୁ? ମୁଁ ତ କିଛି ଭୁଲ କଥା କହିନି, ମୁଁ ଯାହା କହିଛି ଏକଦମ ଠିକ କଥା କହିଛି। ତମମାନଙ୍କର କାହାର ବି ମୋ ଉପରେ ବିଶ୍ୱାସ ନାହିଁ ନା? ତୋର ମୋ ଉପରେ ବିଶ୍ୱାସ ନାହିଁ ନା? ତାହେଲେ ଠିକ ଅଛି, ଶୁଣେ, ତାଙ୍କୁ ଗୋଟେ ରୁମକୁ ନେଇଯା, ତାଙ୍କୁ କହ ତାଙ୍କ ସାର୍ଟ ଖୋଲିବେ। ତାଙ୍କ ବାଁ ପଟ କାନ୍ଧରେ ଗୋଟେ କଳା ଯାଇ ଅଛି। ଯଦି ସେ କଳା ଯାଇ ନଥିବ ତାହେଲେ ସେ ତ ରାଘବ ନୁହନ୍ତି, ଆଉ ଯଦି ସେ କଳା ଯାଇ ଥିବ ତାହେଲେ ହଉଛନ୍ତି ସିଏ ରାଘବ ରୟ। ଏଇଠି ହିଁ ସବୁ କିଛି କ୍ଲିୟର ହେଇଯିବ, ପ୍ରମାଣ ହେଇଯିବ। କହ, ନେଇକି ଯା ତାଙ୍କୁ, ନେଇକି ଯା, ଯିଏକି ଆମ ସମସ୍ତଙ୍କ ଲାଇଫକୁ ପୁଣି ଫେରି ଆସିଛନ୍ତି ଆଉ ଆମ ସମସ୍ତଙ୍କ ଜୀବନକୁ ନଷ୍ଟ କରିଦେବାକୁ ବସିଛନ୍ତି। ନେଇଯା ତାଙ୍କୁ, ନେଇଯା।